Hello guys, welcome back to my channel. ଆଜି ମୁଁ ଗୋଟେ ନୂଆ ଜାଗାକୁ ଯାଉଛି। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ମୋ ସହିତ ଯିବା। ଯାଉଛି ଏ ଚୋର ବାବୁନୁ, କୁଆଡ଼େ ଯାଉଛୁ ବାବୁନୁ? ମୁଁ ଆଉ ସମସ୍ତେ କୁଆଡ଼େ ଯାଉଛୁ ସେଇଟା ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ଯେଉଁ ଜାଗା ବିଷୟରେ କହୁଥିଲି, ମୁଁ ଆସିକି ସେଇଠି ଏବେ ପହଞ୍ଚି ଯାଇଛି। ସେଇଠି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ମନ୍ଦିର। ଇଏ ହେଉଛନ୍ତି ଯେଉଁ ଆମ ଗ୍ରାମ ଦେବତୀଙ୍କ ମନ୍ଦିର, ମା ଧନେଶ୍ୱରୀ। ମୁଁ ଦେଖାଉଛି ଆପଣଙ୍କୁ ଆଗରୁ। ମୁଁ ଏବେ ଆସିକି ପହଞ୍ଚିଗଲି ମନ୍ଦିରରେ। କେତେଟା ସିଂହ ବସୁଛନ୍ତି ହେଇନାହାନ୍ତି ଟି। ଏଠି ମହାପାତ୍ର ଆସିକି ମାଙ୍କୁ ଫୁଲ ଲାଗି କରୁଛନ୍ତି। ଫୁଲ ଲାଗି ହେଇଗଲା ପରେ ମା କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ଆଚ୍ଛା, ମୁଁ ଯେଉଁ କହୁଥିଲି କି ଆମର, ମୁଁ ଆପଣମାନଙ୍କୁ ତ ଦେଖେଇଲି ଆମ ଗ୍ରାମ ଦେବତୀଙ୍କ ମନ୍ଦିର ଆଉ ମନ୍ଦିର ପ୍ରାଙ୍ଗଣ ସବୁ ଆପଣଙ୍କୁ ଦେଖେଇଲି। ଆଉ ସିଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ଧନେଶ୍ୱରୀ। ତାଙ୍କ ପାଖରେ ଆମର ଗାଁର ବା ଘରର ଯାହା ସବୁ ଭଲ କାମ ବା ବ୍ରତଘର ହେଲା କି ବାହାଘର ହେଲା, ସେଥିରେ ସବୁ ପ୍ରଥମେ ମାଆଙ୍କର ଆଶୀର୍ବାଦ ନିଆଯାଏ, ତାଙ୍କୁ ଆଗ ନିମନ୍ତ୍ରଣ କରାଯାଏ। ତ ଆମ ମା ଧନେଶ୍ୱରୀଙ୍କର ବହୁତ ଭଲ ମହିମା, ବହୁତ ବଡ଼ ମହିମା। ଆମେ ଛୋଟ ପିଲା ବେଳେ ଆସିକି ଏଠି କେତେ ଖେଳୁଥିଲୁ। ଏବେ ଯେହେତୁ ବଡ଼ ହେଇଗଲୁଣି, ସମୟର ଅଭାବ ସକାଶୁ ଆସିପାରୁନୁ। ତଥାପି ମୁଁ ବହୁତ ବର୍ଷ ପରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଆମର ଆଜି ହଠାତ୍ ଏଠି ପୂଜା କରିବାର କାରଣ ହେଉଛି, ଆମର ଗୋଟେ ମାନସିକ ଥିଲା ମାଆଙ୍କ ପାଖରେ, ସେଇଟା ପୂରଣ ହେଲାରୁ ଆମେ ଆସିକି ଏଠି ଆଜି ପୂଜା କରୁଛୁ। ଆଉ ମାଆଙ୍କର ମହିମା କ'ଣ ମୁଁ କହିବି, ମାଆଙ୍କର ମହିମା ବହୁତ। ଲୋକକୁ ବି ମୃତ୍ୟୁ ମୁଖରୁ ଉଠେଇକି ଆଣିପାରନ୍ତି। ଆଉ ଏଇଠି ଆମେ ବସିକି ସମସ୍ତେ ଏମିତି ମଜାମସ୍ତି କରୁଛୁ। ବୋଉ ମୋତେ ମାଆଙ୍କର ଯେଉଁ ଗାଧୁଆ ପାଣି ଦେଲା ଆଉ ସିନ୍ଦୁର ଦେଲା ଲଗେଇବାକୁ, ମୁଁ ଲଗାଉଛି। ଆଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବୋଉ ଆଉ ମାଇଁ ବସିକି ପରିବା କାଟୁଛନ୍ତି, ନଡ଼ିଆ କୋରଉଛନ୍ତି। ଶୋଇଛୁ? ଆସିଗଲୁ ଗୁଡୁଲୁ? ଗୋଟେ ଭାକୁଲି ଆସୁଛି ଚପଲ ଧରିକି, ଦେଖନ୍ତୁ ନିର୍ଲଜ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯିଏ ବି ଆମ ଗାଁର ସମସ୍ତେ ଦେଖୁଛନ୍ତି ଆଉ ଏତେ ଦିନ ହେଲାଣି ଆସିନାହାନ୍ତି ମାଆଙ୍କ ପାଖକୁ, କେତେବେଳେ ସମୟ ବାହାର କରି ମାଆଙ୍କ ପାଖକୁ ଟିକେ ଆସନ୍ତୁ, ମାଆଙ୍କର ଦର୍ଶନ ନିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏ ଦୁଇ ଜଣ ବି ଆସିକି ପହଞ୍ଚି ଯାଇଛନ୍ତି। ଏଠି ଛୋଟ ବଚ୍ଚା ପାର୍ଟି ଏଠି ଗୋଟେ ଚାଲିଛି। ଆରେ, ଆଜି କୋଉଠିକି ଆସିଛ କିରେ?
ଦଂଶରୀ ମା ପାଖରେ ଭୋଜି ହଉଛି।
ଭୋଜି ହଉଛି? କାଇଁ, ଭୋଜି ହଉଛି ସତରେ? ଆରେ ଆରେ, ହଉ, ମାଆଙ୍କୁ ମୁଣ୍ଡିଆ ମାର, ମା ସବୁବେଳେ ତମକୁ ସେମିତି ଭଲରେ ରଖିଥାନ୍ତୁ। ଆପଣମାନଙ୍କ ପାଇଁ ବି ମୁଁ ବି ପ୍ରାର୍ଥନା କରିଦେଇଛି, ସମସ୍ତେ ଭଲରେ ରୁହନ୍ତୁ।
ଏଇଟା ହଉଛି ମୋ ପରିବାର। ଇଏ ହଉଛି ମୋ ବୋଉ, ଇଏ ମୋ ମାଇଁ, ଇଏ ବି ଗୋଟେ ମାଇଁ, ଆଉ ଇଏ ଦିଟା ଆମର, ଇଏ ବାବୁନୁ, ଇଏ ଗୁଡୁ, ଆଉ ମୁଁ। ଆଉ ଇଏ ଗୋଟେ ବାଳୁଙ୍ଗା, ଗୋଟେ ବିଛୁଆତି। ଇଏ ଆମର ଚାଲିଛି ସବୁ ପ୍ରିପାରେସନ। ଏଇଠି ସବୁ ବୁଲୁଛନ୍ତି ସବୁ। ଏଇଠି ଅଛୁ ଆମେ ସବୁ। ଚାଲିଛି ରୋଷେଇବାସ ଚାଲିଛି। ବିଜୟ, ଏଠି କଣ ହଉଛି? ଏଇଟା ଆମ ପୁରୀ ଷ୍ଟାଇଲ ମାଛ ବେସରଟା ହଉଛି। ଆଉ କେତେ ସମୟ ଲାଗିବ? ଓହୋ, ହଉ, ହେଇଗଲେ ଖାଇବା। ଆଉ ଏଇଠି ସବୁ ଆଉ ସବୁ ବି ରୋଷେଇ ଏଇଠି ଥୁଆ ହେଇଛି। ପୂଜା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଶଙ୍ଖ ଫୁଙ୍କା କମ୍ପିଟିସନ। ଆଉ ମାଇଁ ତମେ ବଡ ମାଇଁ, ତମେ ତ ଭଲ ଫୁଙ୍କ। ଗୋଟେ ଘଷି ମେଡାଲ ମିଳିବ ଆଉ ଦେଖେଇକି ଆଉ ଦେଇ। ହାରିଗଲ ତମେ, ଏ ବୋଉ ଜିତିଲା।
ତମ ଶଙ୍ଖଟା ବଢିଆ ବାଜୁଛି।
ଗଲା, ବିଜୁଆ ବି ଫେଲ ହେଇଛି ଆଉ।
ତମ ଶଙ୍ଖଟାକୁ ଆଣିଥିଲେ ବଢିଆ ବାଜୁଛି।
ଜଗାଇନା, ତମକୁ ବି ଆସେ?
ହବନି ଆଉ।
ଦିଆ ଏଥର ଜଗାଇନା। କର କର, ଗୋଟେ ଜୋରଦାର ତାଳି। ବଢିଆ ତ କରୁଛ ଆଉ।
ତାହେଲେ ମୁଁ ଟିକେ ବଜେଇବି। ତମେ ଆରେ ବା।
ମୁଁ ଟିକେ ଚେଷ୍ଟା କରୁଛି।
ଗୋଟେ ଜୋରଦାର ତାଳି ହେଇଯାଉ।
ମତେ ଆସିବନି।
ଚାଲୁ ଚାଲୁ, ଚେଷ୍ଟା ଚାଲୁ।
ହଉନି, ହଉନି, ନିଅ।
ଦେଖି, ମୁଁ ଫୁଙ୍କିବି ଏଥର।
କଣ କାନ୍ଦି ପକେଇଲୁଣି ନା କଣ? ଆଉ ଥରେ ହେଇଛି ଆଉ ଫୁସ୍କିଲା। ଆରେ ଜଲ୍ଦି ରୋଷେଇ କର, ସିଏ ଓଳେଇଲାଣି ସେଠି, ଖାଇବ ବୋଲି। ଆଉ ଜଣେ ଆସିଲେଣି କମ୍ପିଟିଟର, ଦେଖିବା କିଏ ଜିତୁଛନ୍ତି। ବଢିଆ ବଜେଇଲେ ଆଉ। ମାଇ, ତମେ ଟିକେ ଚେଷ୍ଟା କର। ଇଏ ବୋଉ ହେଇଥିଲା ଫାଷ୍ଟ, ତାପରେ ତମେ ହେଲେ ବଜେଇଲ, ତମେ ଫାଷ୍ଟ ହେଲ, ବୋଉ ସେକେଣ୍ଡ ହେଲା।
ନିନ୍ନନି, କଣ ଗରମ ପ୍ରବଳ ହଉଛି କି?
ପ୍ରବଳ ଗରମ ନାହିଁ, ଏବେ ଯୋଉ ବହୁତ ପବନ ହଉଛି ଦି ସାଇଡରୁ ଯେ, କିନ୍ତୁ ଟିକେ ଥଣ୍ଡା ପାଣି ଆସିଛି ତ ପିଇଦେବା। ଆଉ ମତେ ଦେଖି ଏଠି ଗୁଡୁଲୁ ବି ପାଣି ପିଇଲାଣି, ଦେଖନ୍ତୁ, ଗୁଡୁଲୁ ବି ପାଣି ପିଇଲାଣି।
ମାଇଁ, ତମେ କଣ ଥଣ୍ଡା ପାଣି ପିଇବ?
ମାଇଁ କିଛି କହିପାରୁନାହାନ୍ତି। ରୋଷେଇ ହେଇକି ଥୁଆ ହେଇଛି ଭାତ, ଡାଲି, ସାଧା ତରକାରୀ, ଖଟା, କ୍ଷୀରି ସବୁ ଏଠି ଥୁଆ ହେଇଛି। ବୋଉ ଦଉଛି, ମାଇଁ ନେଇକି ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି। ଏଠି ସମସ୍ତେ ବସିକି ଖାଉଛନ୍ତି।
ଏଇଟା ବେସର, ଭାତ, ସାଧା ତରକାରୀ, କ୍ଷୀରି।
ବାବୁଲୁ, କେମିତି ଲାଗୁଛି ତୋତେ? ରୋଷେଇ କେମିତି ଲାଗୁଛି? ବଢିଆ ଲାଗୁଛି? ହଉ ହଉ, ତୁ ମୋ ପରସେ, ତୁ ବି ପରସୁଛୁ ଗୁଡୁଲା।
ଭାତ, ଡାଲି, ଏଇଟା ଖଟା, ଆଉ କ'ଣ ସବୁ ଆସୁଛି, ସାଦା ତରକାରୀ।
ଆଉ କୁଆଡ଼େ ଗଲା ପରେ ଗାଡ଼ି ତ ଥୁଆ ହେଇଗଲା।
ନିନାନୀ, ମୋ ବାବାଙ୍କ ହାତ ରୋଷେଇ କେମିତି ଲାଗୁଛି?
ବଢ଼ିଆ ହେଇଛି। ମୁଁ ଖାଇଦେଇକି ଆପଣମାନଙ୍କ ସହିତ କଥା ହଉଛି। ଖାଇବା ପିଇବା ଶେଷ ସବୁ। ମୋର ଖାଇବା ପିଇବା ଶେଷ, ସମସ୍ତଙ୍କର ଖାଇବା ପିଇବା ସରିଲାଣି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆଗକୁ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କହିବେ। ଆମ ମନ୍ଦିର, ଆମର ଯାହା ବି ଆପଣମାନଙ୍କୁ ସବୁ ଦେଖେଇଲି, ନିହାତି କମେଣ୍ଟରେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। Till then, bye bye.
ସହଜ ରହୁଛି ଦେଖେ, ଡାଲି ଦିଅନ୍ତୁ, ସର୍ଫ ଗୋଳେଇ ଦିଅନ୍ତୁ, ହାତ ମାରିଦେଇକି ଛାଡ଼ି ଦିଅନ୍ତୁ।